ପ୍ରକୃତି ରଚିଲା ଧ୍ବଂସର ଲୀଳା। ୨୭୦ କିଲୋମିଟର ବେଗରେ ବହିଲା ପବନ। ସବୁ ଛାରଖାର, ଜୀବନ ବଞ୍ଚାଇବାକୁ ରାହା ଖୋଜୁଥିଲା ମଣିଷ। ବାତ୍ୟା ରାଗାସାର ତାଣ୍ଡବ ଲୀଳାର ଏ ଚିତ୍ରକୁ ଥରେ ଦେଖନ୍ତୁ। ସବୁ ଯେମିତି ଧ୍ୱସ୍ତ ବିଧ୍ୱସ୍ତ, ସବୁ କିଛି ମାଟିରେ ଲୋଟିକି ପଡ଼ିଛି ଆଉ ଜଳମଗ୍ନ ଯେମିତି ହୋଇଯାଇଛି ସବୁ ସ୍ଥାନ। ଚୀନ ଓ ଦକ୍ଷିଣ ପୂର୍ବ ଏସିଆରେ ସୁପର ଟାଇଫୁନ ରାଗାସା ସବୁ କିଛିକୁ ଛାରଖାର କରିଦେଇଛି। ୧୭ ଜଣଙ୍କ ଜୀବନ ନେଇଛି, କିଛି ଲୋକ ନିଖୋଜ ବି ଅଛନ୍ତି। ଆଉ ରାଗାସାର ତାଣ୍ଡବରେ ଛିନଛତ୍ର ହୋଇଯାଇଛି ତାଇୱାନ, ଫିଲିପାଇନ୍ସ, ହଂକଂ ଏବଂ ଚୀନର ଦକ୍ଷିଣ ଭାଗ। ଏହି ମହାବାତ୍ୟା ପରେ ଫିଲିପାଇନ୍ସ ଏବଂ ହଂକଂରେ ଭୟଙ୍କର ବନ୍ୟା ମାଡ଼ି ଆସିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଚୀନ ତାଇୱାନର ହୁଆଲିନ୍ ଜିଲ୍ଲାରେ ଅଧିକ ବିପତ୍ତି ଘଟିଛି। ଏକ ବନ୍ଧ ଭାଙ୍ଗି ପୂର୍ବ ତାଇୱାନର ଗୁଆଙ୍ଗଫୁ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ପ୍ରବଳ ପବନ ଏବଂ ମୂଷଳଧାରାରେ ବର୍ଷାରେ ବିଭିନ୍ନ ସ୍ଥାନରେ ଜୀବନଯାପନ ଠପ୍ ହୋଇଯାଇଛି। ହଂକଂରୁ ଚୀନ ପର୍ଯ୍ୟନ୍ତ ପ୍ରବଳ କ୍ଷୟକ୍ଷତି ଘଟାଇଛି ମହାବାତ୍ୟା ରାଗାସା। ଗତକାଲି ରାଗାସା ଗୁଆଙ୍ଗଠେଙ୍ଗ ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ପରେ ଚୀନରେ ଝୁଆଇ, ସେନଝଡ଼ ଏବଂ ଗୁଆଙ୍ଗଝୌ ସହରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ମହାବାତ୍ୟା ରାଗାସାକୁ ୫ ନମ୍ବର ବାତ୍ୟାର ମାନ୍ୟତା ଦିଆଯାଇଛି। ଚଳିତ ବର୍ଷ ଏହା ବିଶ୍ୱର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ତେବେ ପୂର୍ବରୁ ଚୀନରେ ୨୦ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ରାଗାସା ୧୯୯୯ ମହାବାତ୍ୟାଠୁ ବି ଆହୁରି ଭୟଙ୍କର ଥିଲା। ହଠାତ୍ ମାଡ଼ି ଆସିଥିଲା ପବନ। ଅନବରତ ବର୍ଷାରେ ସବୁ କିଛିକୁ ଛାରଖାର କରିଥିଲା। ପୁରା ଫିଲିପାଇନ୍ସ ଲୋକଙ୍କ ପାଇଁ ନେଇ ଆସିଥିଲା ମୃତ୍ୟୁ। ରାଗାସା ସ୍ଥଳଭାଗ ଛୁଇଁବା ପରେ ଘଣ୍ଟା ପ୍ରତି ୨୭୦ କିଲୋମିଟର ପବନ ବହିବା ଆରମ୍ଭ ହୋଇଥିଲା। ଫଳରେ ତାଇୱାନର ସମସ୍ତ ବିମାନ ବନ୍ଦରକୁ ଉଡ଼ାଣ ବନ୍ଦ କରାଯାଇଥିଲା। ଆଗାମୀ ୩୬ ଘଣ୍ଟା ପାଇଁ ହଂକଂ ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ଭୟଙ୍କର ବାତ୍ୟା ରାଗାସା ପାଇଁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ ମଧ୍ୟ କରିଛନ୍ତି ସରକାର। ଫିଲିପାଇନ୍ସରେ ରାଗାସାର ତାଣ୍ଡବ ନେଇ ପୂର୍ବରୁ ସୂଚନା ଦେଇଥିଲା ପାଣିପାଗ ବିଭାଗ। ମହାବାତ୍ୟାକୁ ନେଇ ଲୋକଙ୍କୁ ସତର୍କ କରାଇଥିଲା। ହେଲେ ତଥାପି ବାତ୍ୟାର କରାଳ ରୂପରେ ସବୁକିଛି ଧ୍ୱଂସ ହୋଇଯାଇଛି। ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି, ଘର ଦ୍ୱାର ଭାଙ୍ଗି ମାଟିରେ ଲୋଟିଛି।